ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର, ଆଉ ଛାଡଖାଇ ତ ମଙ୍ଗଳବାର ପଡ଼ିଥିଲା, ଆପଣମାନେ ଜାଣିଥିବେ। ମଙ୍ଗଳବାର ତ ଆଇଁଷ ଖୁଆ ହେବନି, ପ୍ରାୟ ବି କେହି ଖାଉନଥିବେ ମଙ୍ଗଳବାର, ମୋତେ ଯେତିକି ଲାଗୁଛି। ତ ସମସ୍ତେ ଛାଡଖାଇ ଆଜି ପାଳିଥିବେ, ଆଉ ଛାଡ଼ଖାଇଟା ମାଛରେ ପାଳନ୍ତି। ଆଉ ମୁଁ ଏଇଟା ବି ଏତେ ଜାଣିନଥିଲି, କାହିଁକିନା ୱାସିଂ ମେସିନ୍ଟା ଚାଲୁଛି ତ ଦୁଆର ବନ୍ଦ କରିଦେବା, ସାଉଣ୍ଡ ଆସୁଛି। ତ ଆମ ଏ ଯେଉଁ ଘରବାଲା ମାଉସୀ, ସିଏ ଗୋଟେ ବର୍ଷ ଆମର ଚିକେନ୍ ଆଣିଥିଲୁ ହୁରି, ଜାଣିନଥିଲୁ। ତ ସିଏ କହିଲେ କି ଆଉ ସୋନ, ଛାଡ଼ଖାଇଟା ମାଛରେ ପାଳନ୍ତି, ତୁମର ଚିକେନ୍ କାଣିଛ? ମୁଁ କହିଲି ମୁଁ ତ ଜାଣିନି ମାଉସୀ। ତ ସେବେଠୁ ଆମର ମାଛ ହିଁ ଆସେ ଛାଡଖାଇ ଦିନ। ତ ଯେହେତୁ ଗନୁ ବାବାର ଡ୍ୟୁଟି, ତ ସେ ମାଛ ଆଣିକି ରଖିଦେଇକି ଯାଇଛନ୍ତି। ଆଉ ମୁଁ ଖୋଲିନି କି ଦେଖିନି, ଆଉ ଯାଉଛି ଦେଖିବି କ'ଣ କହୁଛନ୍ତି। ଦୁଇ ପ୍ରକାର ମାଛ ଆଣିଛନ୍ତି, ତ ଚାଲନ୍ତୁ ଦେଖିବା କି ମାଛ ଆସିଛି, କ'ଣ ହେଇଛି। ତ ପୁରା ମାସକ ପରେ ଆଜି ଉଡ଼ିବ ପୁରା ଛାଡ଼ଖାଇରେ ମାଛ। ଆଉ ତ ମାଛଟା ଏଇଠି ବେସିନ୍ ଭିତରେ ଆଣିକି ଥୋଇ ଦେଇଛନ୍ତି। ତ ଯୋଡ଼େ ଜରି କ'ଣ କ'ଣ ଆଣିଛନ୍ତି ଜଣା ନାହିଁ। ମୁଁ ତ କହିଥିଲି ଅଳ୍ପ ଆଣିବ ବୋଲି, ସିଏ ତ କେବେ ଅଳ୍ପ ଆଣିଏ ହିଁ ନାହିଁ। ତ ମୁଁ ତାକୁ ଧୁଆ ଧୁଇ କରିଦିଏ ଭଲସେ, ତାପରେ ଦେଖାଉଛି ଆପଣମାନଙ୍କୁ କି କି ମାଛ ଆସିଛି। ତ ମାଛ ତ ସାଙ୍ଗମାନେ ଧୁଆ ଧୁଇ ସରିଗଲା। ଆଉ ମୁଁ ଯେମିତି କହୁଥିଲି, ଗୁନୁ ବାବା କେବେ ବି ସିଏ କମ୍ ମାଛ ଆଣିଏନି, ମାନେ ତାଙ୍କୁ ଦୋକାନୀ କେବେ 250 ଅଧ କିଲେ ଦେବନି, ଯଦି ଦେବ କିଲେ ପରେ ନହେଲେ ଦେଢ଼ କିଲେ। ତ ଦୁଇ ପ୍ରକାର ମାଛ ମୋତେ କହିଲେ, ଗୋଟେ 700 ଆଣିଛି, ଗୋଟେ 600। କିନ୍ତୁ ଆପଣମାନେ ଦେଖିକି କହନ୍ତୁ ଏଇଟା 700 କି 600। ରାତି ପାଇଲେ ଗୁରୁବାର, ଆଉ ମାର୍ଗଶିର ମାସ ଗୁରୁବାର ନ ପାଳିଲେ ବି ସୁଦ୍ଧା ମାନେ ଝୋଟି ଚିତା ସିନା ଦିଆହେବନି, କିନ୍ତୁ ଆଇଁଷ ତ ମାନେ ଅରୁଆ ତ ଖିଆ ହେବ। ତ ଦେଖନ୍ତୁ, ଆଉ ଘରେ ଘରଦ୍ୱାର ପୋଛାପୋଛି ହେଇକି ତ ମାନେ ଆଇଁଷ ତ ଛାଡ଼, ଅରୁଆ ଖିଆ ହେବ। ସିଏ କହିଲେ ଗୋଟେ ମାଛ ଆଣିଛି, ରୋହିଟା ହେଉଛି 700, ଆଉ ସେ ଯେଉଁ ଭାଙ୍ଗଡ଼ା ମାଛରୁ 600। ଆପଣମାନେ କମେଣ୍ଟ କରିକି କହନ୍ତୁ, ଏତକ ମାଛ ଗୋଟେ ଦିନରେ କେମିତି କିଏ ଖାଇବ? ଆଉ ତାଙ୍କର ପୁଣି ଖାଇବେ ମାନେ ସେ ଗୋଟେ ପିସ୍ କି ଦୁଇ ପିସ୍ ଖାଇବେ, ଯଦି ଖାଇ ଖାଇ ଟିକେ ଗୁନୁ ଅଧିକ, ମୁଁ ଗୋଟେ ଟାଇମ୍ ଖାଇଦେଲେ ଆଉ ଗୋଟେ ଟାଇମ୍ କି ମୋର ବି ଇଚ୍ଛା ନାହିଁ। ତ ଏମିତି ସବୁ। ତ ଦେଖନ୍ତୁ କେତେ ମାଛ ମୁଁ ଦେଖାଉଛି। ଏତକ ଦେଖନ୍ତୁ, ଇଏ ରୋହି, ଆଉ ତା ସାଙ୍ଗରେ ବି ଏଇଟା ଗୋଟେ କି ମାଛ, ସିଏ ଗୋଟେ ମାଛ ହେଇଛି। ଆଉ ଏଥିରୁ ଏ ଚାରିଟା କହିଲେ ଇଏ 600, ଇଏ 700। କିନ୍ତୁ ଆକ୍ଚୁଆଲି ମୋତେ ଲାଗୁନି ଯେ ଇଏ ଏତିକି ହେଇଥିବ। 600 700 ହେଲେ 700 13, 1300 ମାଛ ଭଳିଆ ଆପଣମାନଙ୍କୁ ଲାଗୁଛି କି ଦେଖନ୍ତୁ। ତାପରେ ପୁଣି ଏମିତି ଆଣିଛନ୍ତି ଏଥରକ ମାଛ, ସେ ମାଛ ବାଲା କେମିତି କାଟି ଦେଇଛି, କେତେ କାତି ଦେଖନ୍ତୁ ତା ଦେହରେ। ତ ଛାଡ଼ନ୍ତୁ, ଯାହା ଆଣିଛନ୍ତି ଆଣିଛନ୍ତି, ଚାଲ ଲୁଣ ହଳଦୀ ଗୁଳିଆ ଗୁଳି କରିଦେବା। କରିଦେଇକି ମୁଁ ଯାଉଛି ଆଗ ଜଳଖିଆ କରିସାରି ତାପରେ ତାକୁ ଭଜା ଭଜି କରିବି। ସେ ରୋହି ମାଛଟାକୁ ଝୋଳ କରିକି ତାକୁ ଭାଜିବି, ଯାହା ଯେମିତି କରିବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆଗ ଚା ପିଇଦେବା। ଏବେ ମୁଁ ବାହାରି ପଡ଼ିଛି, ଏବେ ମୁଁ ନାନୁକୁ ଆଣିବାକୁ। ଆଉ ଏଠି ଦେଖିପାରୁଥିବେ ମୋର ସବୁ ମାଛ ହେରିକା ଭଜା ଭଜି ସରି ସାରିଲାଣି। ଆଉ ଗୋଟେ ଭାତ ବସେଇ ଦେଇଛି, ପାଣି ବସେଇ ଦେଇଛି, ପାଣିଟା ତାତିଗଲେ ଚାଉଳ ବତୁରେଇକି ରଖିଛି ସେପଟେ। ତ ଚାଉଳ ପକେଇ ଦେଇକି ଯିବି ନାନୁକୁ ଆଣିକି ଆସିବି। ଟାଇମ୍ ତ ବେଶୀ ହେଇନି, 11:15 ଏଇନା ହେଇଛି। ତାପରେ ପାଣି ତାତିକି ଚାଉଳ ପକେଇ ଦେଇକି ଯିବି। ଆସିଲେ ମସଲା ମସଲି ପେଶିକି ସେ ରୋହି ମାଛଟାକୁ ତରକାରୀ କରିଦେବି, ଆଉ ସେ ଯେଉଁ ଗୋଟା ମାଛ ତାକୁ ସେମିତି ଭଜା ଖାଇଏ। ତ ଏମିତି ସବୁ କରିଛି, କରିବି ବୋଲି ଭାବୁଛି। ତ ବାହାରି ପଡ଼ିଲି ନାନୁକୁ ଆଣିବାକୁ। ଭାତଟା ତ ମୋର ଟାଇମ୍ ଲାଗିବ, ମୋତେ ନାନୁକୁ ଆଣିବାକୁ 10 ମିନିଟ୍ ଖଣ୍ଡେ ଲାଗିବ। ତ ମୁଁ ଆଣିକି ଆସିସାରେ ତାପରେ ତରକାରୀ କରିବା। ଆଉ ତ ଚାଲନ୍ତୁ ଯିବା ଏବେ ନାନୁକୁ ଆଣିକି ଆସିବା। ଏବେ ଯିବାନି, ଚାଉଳଟା ପକେଇ ଦେଇକି ଯିବା। ଆଉ ତ ଦେଖେଇଥିଲି ତ ଆପଣମାନଙ୍କୁ ମାଛ ଫାଛ ଭାଜିକି ଯାଇଥିଲି। ତ ଏବେ ତରକାରୀ କରିବି। ତରକାରୀ ପାଇଁ ଆଳୁ ଆଉ କୋବି କାଟି ଦେଇଛି। ମୋତେ ଟିକେ ମାଛରେ କୋବି ପକେଇଲେ ଭଲ ଲାଗେ। ତ କେମିତି କ'ଣ ତରକାରୀ କରୁଛି ଚାଲନ୍ତୁ ଦେଖାଉଛି। ତ ଏଠି କୋବି ଆଳୁ ଏମିତି ପୁରା ବଡ଼ ବଡ଼ ଖଣ୍ଡ କରି କାଟି ଦେଇଛି। ତ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇ ଦେଇଛି, ଏବେ ତାକୁ ଭାଜିବା। ତ କେମିତି କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛି, ଦେଖେଇଛି, ତଥାପି ସେୟାର କରିଦେଉଛି ଟିକେ। ଆଉ ତ ଦେଖିପାରୁଥିବେ ସାଙ୍ଗମାନେ, ଏଠି ତରକାରୀ ମୋର ଫୁଟିଲାଣି। ଏବେ ମୁଁ ଏଥିରେ ମାଛ ପକାଇଦେବି, ଆଉ ସେ ଯେଉଁ ରୋହି ମାଛଟାକୁ ମୁଁ ପକାଇଦେବି, ଆଉ ଭାଙ୍ଗଡ଼ା ମାଛଟା ଯେଉଁ ଗୋଟା ଆଣିଥିଲେ, ତ ତାକୁ ସେଇଟାକୁ ସେମିତି ଖାଇବ। ଆଉ ମାଛଟା ବହୁତ ହି ଟେଷ୍ଟ ଲାଗୁଥିଲା। ମାଛରେ ମୋତେ ଏମିତି କୋବି ପକାଇଲେ ମୋତେ ଭଲ ଲାଗେ, ମୁଁ ତ କହିଛି ଆପଣମାନଙ୍କୁ। ଆଉ କୋବିଟା ମାନେ ଆହୁରି ମାଛ ତରକାରୀର ଟେଷ୍ଟଟାକୁ ବଢ଼େଇ ଦେଉଥିଲା। ଆଉ ମାଛ ତରକାରୀଟା ନା ଆଜି ପୁରା ପୁରା ଚିକେନ୍ ପରିକା ଲାଗୁଥିଲା। ଯେହେତୁ ମୁଁ ଖାଇସାରିଲା ପରେ ଏଇଟା ଭିଡ଼ିଓ ଏଡ଼ିଟିଂ କଲାବେଳେ ଭଏସ୍ ଓଭର୍ କରୁଛି। ତ ମାଛ ପକାଇକି ଏବେ ଧନିଆ ପତ୍ର ପକାଇଦେଲି। ତାପରେ ଗ୍ୟାସ୍ଟା ବନ୍ଦ କରିଦେବା। ତାପରେ ବଢ଼ା ବଢ଼ି ଏବେ ଚାଲନ୍ତୁ କରିଦେବା। କରିକି ଗୁନୁ ନାନୁ ଖାଇବାକୁ ଦେଇଦେବା, ତାପରେ ମୁଁ ଖାଇବି। ଆଉ ଏଠି ଦେଖନ୍ତୁ, ମୁଁ ବାଢ଼ି ଦେଇଛି, ତରକାରୀଟା କେମିତି ଦେଖାହେଉଛି। ବସି ପଡ଼ିଛି ମୁଁ ଖାଇବାକୁ, ଆଉ ଗୁନୁ ନାନୁ ସେ ଖାଇସାରି। ତ ଝୋଳଟା ଏବେ କୋବି ଆଉ ଆଳୁ ପଡ଼ିକି ହେଇଛି। ଏଇଟା ବଡ଼ ମାଛ ଝୋଳ ହେଇଛି, ଆଉ ଏଇଟା ଭାଙ୍ଗଡ଼ା ମାଛ ଭଜା ଆଣିଛି। ଝୋଳଟା ମୁଁ ଚାଖି ସାରିଲେଣି, ପୁରା ମାନେ ଚିକେନ୍ ଝୋଳ ଭଳିଆ ହେଇଛି। କି ଏତେ ଦିନ ପରେ ଖାଇଲା ପୁଣି ଏମିତି ଲାଗୁଛି ଜାଣି।
ପାପା।
ମୁଁ ପଚାରିଲି, କୁନୁ କହିଲା ମୁଁ କହିପାରିବିନି କେମିତି ଲାଗୁଛି। କ'ଣଟା ଧରୁଛୁ? ଝୋଳଟା ବେଶୀ ଟେଷ୍ଟ ଲାଗୁଛି। ପାଖାପାଖି 1.5 ମାସ ହବ ଖିଆ ହେଇନଥିଲା।
ଶୁଣ, ମୁଁ ଏଇଠୁ ଛିଣ୍ଡେଇକି ଆଣିଛି।
ତ ଖାଇଦେ। ଖାଇସାରିକି ଆଉ କ'ଣ କେମିତି ଖାଇସାରି ଘର ଫର ପୋଛା ହବ, କାହିଁକିନା କାଲି ଗୁରୁବାର। ତ ଘର ଫର ପୋଛିବି।
क्या बोला मुझे?
ତ ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଘର ପୋଛିବାକୁ ପଳେଇ ଆସିଛି। ଖାଇବା ପିଇବା ସରିକି ବାସନକୁସନ ସବୁ ମଜାମଜି କରିଦେଲି। ଯେହେତୁ କାଲି ମାର୍ଗଶିର ମାସ ପ୍ରଥମ ଗୁରୁବାର, ତ ଝୋଟି ଚିତା ନ ଦିଆହେଲେ ବି ଘରଟାକୁ ପୋଛାପୋଛି କରିବା କଥା। ଯେହେତୁ ଆଇଁଷ ଫାଇଁଷ ହେଇଛି, ତ ସେଥିପାଇଁ ମୁଁ ଏଠି ପୋଛାପୋଛି କରିଦେଉଛି। ଆଉ ସବୁ କାମ ସରିଲାଣି, ବାସ୍ ଘର ପୋଛାପୋଛି କରିକି ଟିକେ ରେଷ୍ଟ କରିବି। ଆଉ ଗୁନୁ ସେ ତାର ଟ୍ୟୁସନ୍ ପଳେଇଛି, ନାନୁ ଏଠି ଖାଇକି ତାର ସେ ଏଠି ବସିଛି। ଆଉ ଏମିତି ସବୁ କଥା। ଗୁନୁ ବାବା ଡ୍ୟୁଟିରୁ ଆସିନାହାନ୍ତି, ତ ମୁଁ ଆକୁ ସବୁ ପୋଛାପୋଛି କରିଦେବି, କରିଦେଇକି ଟିକେ ରେଷ୍ଟ କରିବି। ଆଉ ଭିଡ଼ିଓଟାକୁ ବି ବେଶୀ ଲଙ୍ଗ୍ କରିବିନି, କାହିଁକିନା ଆଉ ସେତେ କିଛି କାମ ନାହିଁ ମୋତେ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye,